Once again, Ollywood industry in circle of rape and betrayal case, as today a woman singer alleged Oriya music composer of rape and disloyalty. She has lodged a complaint against a music composer Dipu Das Mohapatra at Mahila Police Station here. Music composer, however, has repudiated all these allegations. News by Adish Rao, News Desk, Reporters Today.
Dipu Das Mohapatra ଓଲିଉଡ଼ର music director, ତା ନାଁରେ ହିଁ ଦେଉଛି। ସିଏ ଆକ୍ଚୁଆଲି ମାନେ ଜବରଦସ୍ତି ନ୍ୟୁ ଇୟର୍ ଦିନ ତା ରୁମ୍କୁ ଡାକି ନେଲା। ତ ତା ରୁମ୍ରେ କେହି ନଥିଲେ। ତାର ଗୋଟେ ସାଙ୍ଗ ଶିବ ବୋଲି, ସିଏ ମୋତେ ଆକ୍ଚୁଆଲି ଛାଡ଼ି ଦେଇକି ପଳେଇଲା। ରୁମ୍ରେ ଯେହେତୁ କେହି ନଥିବାରୁ ତ ସିଏ ଜବରଦସ୍ତି ଗଲା ଆସିକି। ତ ମୁଁ ଯେହେତୁ ମାନେ ଯେତେ କାନ୍ଦିଲି, ଇଏ କଲି, ତାପରେ ସିଏ କହିଲା, ବ୍ୟସ୍ତ ହନା, ମୁଁ ତୋତେ ହିଁ ବାହା ହେବି। ଆଉ ଆମ ମ୍ୟୁଜିକ୍ ସର୍କଲରେ ସେ ସମସ୍ତଙ୍କୁ କହିଦେଇଛି ଆମ ବିଷୟରେ। ତ ବାଧ୍ୟରେ ତା ସହିତ ମାନେ ରହିବାକୁ ପଡ଼ିଲା। ତ ସିଏ ମୋତେ କଥା ଦେଇଥିଲା ନା, ବାହା ହେବ, କାହାକୁ କିଛି କହିବନି ବି, କିଛି ବି ମାନେ ଚାରିଆଡ଼େ ସ୍ପ୍ରେଡ଼୍ ବି କରିବନି। ଆଉ ଏବେ ସେ କହୁଛି ନା ଜାତି ଅଲଗା, ତୋତେ ମୁଁ ବାହା ହେଇପାରିବିନି, ଆଉ ଯଦି ମୋ ନାଁରେ କ'ଣ କହିବୁ ତାହେଲେ ତୋତେ ମାରିଦେବି। ମାନେ ଓପେନ୍ ଚ୍ୟାଲେଞ୍ଜ ଭଳିଆ ଯେମିତି ଧମକି ଦେଉଛି। ସେଇଠୁ ତାପରେ ସେ ମୋତେ ତାର ନିଜର ପରିଚୟ ଦେଲା। ପରିଚୟ ଦେଇସାରିବା ପରେ, ପ୍ରୋଗ୍ରାମ୍ ସରିଲା ପରେ ସେ ମୋତେ କହୁଛି, ମୁଁ ତୁମକୁ ବହୁତ ଭଲ ପାଉଛି, ଇଏ କରୁଛି, ସିଏ କରୁଛି। ମୁଁ କହିଲି, ମୁଁ ତ ତୁମକୁ ଜାଣିନି ନା ଫାଷ୍ଟରୁ, ମାନେ କେମିତି ଗୋଟେ କହିପାରିବି? ତାପରେ ଫେସବୁକ୍ରୁ ମୋର ID ନେଇକି ତ ମାନେ ଜେନେରାଲି ଯେମିତି ନର୍ମାଲ୍ ଚାଟିଂ ହୁଏ, ସେମିତି ଚାଟିଂ କଲା। ଆଉ ମାନେ ଗୋଟେ ଗୀତ ରେକର୍ଡ଼ ପାଇଁ ମୋତେ ସେ ଡାକିକି ନେଲା ତା ଘରକୁ। ଯେହେତୁ ବି ମାନେ ମୁଁ ସେଇଠି ନୂଆ ବି ଥିଲି, ତ ମୁଁ ବି ଆଉ କିଛି କହି ବି ପାରିଲିନି। ନା, ସେ କଥା କହିନି। କହିଲା, ଓଲିଉଡ଼ରେ ଯାହା ତୁ କରିବୁ ମୁଁ ତୋତେ ବହୁତ ହେଲ୍ପ କରିବି, ଆଉ ଗୀତ ଫୀତ ଯାହା ଯେମିତି କରିବୁ ମୁଁ କରିବି। ତ ମୁଁ କହିଲି, ମୋର ସେ କଥା କିଛି ଦରକାର ନାହିଁ। ତ ମାନେ ତମେ ଯେଉଁଟା ମାନେ ମୋତେ ୟୁଜ୍ କଲ ନା, ତ ମୋତେ ହିଁ ତମେ ଇଏ କର, ଠିକ୍ କର। ସିଏ ଯେହେତୁ ମାନେ ମୋତେ ବାହା ହେବାକୁ ମନା କଲା, ଚାରିଆଡ଼େ ଯେମିତି ମୁଁ ବ୍ଲେମ୍ ହେଲି, ତ ସିଏ ସଜା ପାଉ। କାରଣ ଯେମିତି ମୁଁ ଗୋଟେ ଝିଅ ହେଇକି ମୋର ଗୋଟେ ଝିଅର ଜୀବନ ଯେମିତି ନଷ୍ଟ ହେଇଗଲା, ମୋ ପରେ ଆଉ ଅନ୍ୟ ଝିଅମାନେ ଯେଉଁ ଶିକାର ହେବାକୁ ଯାଉଥିଲେ ସେମାନେ ଯେମିତି ନ ଫସନ୍ତୁ। ତ ମୁଁ ବାହା ହେବାକୁ ତ କହୁଥିଲି, ଯେହେତୁ ସିଏ ମନା କଲେ, ତାପରେ ତାଙ୍କ ବାପା ବହୁତ ମିସବିହେଭ୍ କଲେ। ତ କହିଲେ ନାଇଁ, ବାହା ହେବିନି। ତ ନ ବାହା ହୁଅନ୍ତୁ, କିନ୍ତୁ ସିଏ ଭୁଲ କରିଛନ୍ତି ନା, ତାର ସେ ମାନେ ପାଆନ୍ତୁ ପନିସମେଣ୍ଟ। 2 ବର୍ଷ ତଳେ ବୈଶାଖୀ ବୋଲି ଗୋଟେ ପ୍ରୋଗ୍ରାମ୍ ହେଉଥିଲା ସେଠି।
ବର୍ତ୍ତମାନ ଆମେ କମ୍ପ୍ଲେନ୍ଟା ହସ୍ତଗତ ହେଇଛି, ତାକୁ ଆମେ ଲିଗାଲିଟି ତର୍ଜମା କରୁଛୁ। ତାପରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରିକି ତାର ଇନଭେଷ୍ଟିଗେସନ୍ କରାହେବ। ଦେଖନ୍ତୁ, ବର୍ତ୍ତମାନ ତ ଆମର ସେ ତାଙ୍କର ଯେଉଁ କହିଛନ୍ତି ପ୍ରତିଶ୍ରୁତି ଦେଇକରି ତାଙ୍କ ସହିତ ସମ୍ପର୍କ ରଖିଥିଲେ, ସେସବୁ ବିଷୟରେ ଆମେ ଦେଖିବୁ। ତାପରେ କେଉଁ କେଉଁ ସେକ୍ସନ୍ ପ୍ରଯୁଜ୍ୟ ହେବ, ସେଇ ସବୁ ସେକ୍ସନ୍ରେ ଆମେ ତଦନ୍ତ ଆରମ୍ଭ କରିବୁ। ବର୍ତ୍ତମାନ ଆମର ହସ୍ତଗତ ହେଇଛି କମ୍ପ୍ଲେନ୍ଟା, ତାକୁ ତର୍ଜମା କରାହେବ।